ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଣେ ବିଧାୟକ ହେଇକି ଏଭଳିଆ ମନ୍ତବ୍ୟ ଦେବା କେତେ ଦୂର ଠିକ୍? ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ପ୍ରସିଦ୍ଧ, କିନ୍ତୁ ଜଣେ ବିଧାୟକ ହେଇକି ଏଭଳିଆ ମନ୍ତବ୍ୟ ଦେଇଛନ୍ତି ଯେ ରଥ ନିର୍ମାଣ ବାଜ୍ୟ ଖର୍ଚ୍ଚ, ଅଯଥା ଖର୍ଚ୍ଚ। ତ ଏଥିପ୍ରତି ମଧ୍ୟ ଯେଉଁ ନୀଳଗିରିର ବାସୀ, ନୀଳଗିରିର ପୂଜକ ଯେଉଁମାନେ ରହିଲେ କିଛି ମନ୍ତବ୍ୟ ଦେଇଛନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜଣେ ବିଧାୟକ ହେଇକି ଏଭଳିଆ ମନ୍ତବ୍ୟ ଦେବା ଦ୍ୱାରା ନୀଳଗିରିର ଭକ୍ତମାନଙ୍କ ସହିତ ଓଡ଼ିଶାର ମଧ୍ୟ ଲୋକଙ୍କର ମଧ୍ୟ ମନରେ କୁଠାରଘାତ ହେଇଛି, ଯାହାଦ୍ୱାରା କି ଜଣେ MLA ହେଇ ବା ଜଣେ ଜନପ୍ରତିନିଧି ହେଇ ଏଭଳିଆ ମନ୍ତବ୍ୟ ଦେବା କେତେ ଦୂର ଠିକ୍? ତେଣୁ ଏ ନିର୍ଣ୍ଣୟ ଭକ୍ତମାନେ ନେବେ, ଭଗବାନ ସ୍ୱୟଂ ଭଗବାନ ମଧ୍ୟ ନେବେ। ଆପଣ ଗୋଟେ ପରିଚୟ ଟିକେ ଦେବେ।
ହରିବନ୍ଧୁ କର, ନୀଳଗିରି ଜଗନ୍ନାଥ ମନ୍ଦିର ପୂଜକ।
ଯେଉଁ ସ୍ଥାନୀୟ ବିଧାୟକ ବର୍ତ୍ତମାନ ସେ ଜିଲ୍ଲାପାଳଙ୍କୁ ଲେଖିଛନ୍ତି କି ରଥ ନିର୍ମାଣ ବନ୍ଦ ହଉ, ଇଏ ହେଉଛି ଅଯଥା ଖର୍ଚ୍ଚ, ଏଥିରେ କ'ଣ କହିବା, କ'ଣ
କ'ଣ କହିବା ତ କହିବା ପାଇଁ ଆଉ ଭାଷା ନାହିଁ କି କୌଣସି ସେଥିରେ ଆଉ ଭାବବେଗକୁ ବି ଆସୁନାହିଁ ଯେ କ'ଣ ଏମିତି ଭାବନା ନେଇକି ସେ ଲେଖିଲେ। ତ ଆମେ ବି ଆଶ୍ଚର୍ଯ୍ୟ ଯେ ଆମେ ବି ବିଶ୍ୱାସ କରିପାରିଲୁନି ଯେ ଲେଟର୍ ଦେଖିଲା ପରେ ସେ 7 ଲକ୍ଷର ହିସାବଟା ଗତ ବର୍ଷର ସେ ଦେଖେଇଲେ, ଠିକ୍ ଅଛି, ଭଲ କଥା, କିନ୍ତୁ ସେଇଟା ତ ଆଗରୁ ଅକ୍ଷୟ ତୃତୀୟା ଆଗରୁ ସେଇଟା ତ ସରକାରଙ୍କ ସାଙ୍ଗରେ ସେ ବିଧାୟକ ଦୃଷ୍ଟିରୁ ଆଲୋଚନା କରିକି ଏକା ଜଗନ୍ନାଥ ମନ୍ଦିର ନୁହଁ, ଅଲଗା ଓଡ଼ିଶାର ବି ମନ୍ଦିର ବି ଖର୍ଚ୍ଚ ବାବଦକୁ ବି ବନ୍ଦ ହେଇଥାନ୍ତା। ଏଇଟା ଭଲ ପଦକ୍ଷେପ, ଆଉ ତା'ର ନିରାକରଣ ପାଇଁ କ'ଣ କରିହେବ ସେଇଟା ବି ଦେଖା ହେଇଥାନ୍ତା। ଯେ ଠାକୁରଙ୍କୁ ଯେ ଭାବୁଛନ୍ତି ଯେ ବ୍ରାହ୍ମଣମାନେ ଅଛନ୍ତି, ପୂଜା କରୁଛନ୍ତି, ସେ ଚାଲିଛି, କିନ୍ତୁ ତା'ର ଜଗନ୍ନାଥ ସଂସ୍କୃତି ଗୋଟେ ସ୍ୱତନ୍ତ୍ର ସଂସ୍କୃତି, ତା'ର ନୀତି ନିୟମ ବହୁତ ରହିଛି। ଯେ ବହୁତ ଲୋକ ପ୍ରଶ୍ନ କରୁଛନ୍ତି ଯେ ନା ଗତ ବର୍ଷ ଯେ ଯେମିତି ରଥ ବନ୍ଦ ହେଇଯାଇଥିଲା, ହେଇପାରିଲା କେମିତି? ମୁଁ କହିଲି ନା, ସେଇଟା ଭୁଲ କଥା, ଆପଣମାନେ ଜାଣିନାହାନ୍ତି। ତ ରଥଯାତ୍ରାର କୌଣସି ବିକଳ୍ପ ନାହିଁ, କୌଣସି ଶାସ୍ତ୍ର ଉଲ୍ଲେଖ ନାହିଁ। କାରଣ ଆମେ ଶଙ୍କରାଚାର୍ଯ୍ୟ ଆପଣଙ୍କର ଶ୍ରେଷ୍ଠ ମୁକ୍ତିମଣ୍ଡପ ସବୁଠୁ ଆମେ ବିଚାର ବିମର୍ଶ କରିକି ଆସିଥିଲୁ। କିନ୍ତୁ ଆମର ଯେ କାମ ମନ୍ଦିର ଭିତରେ ହେଇଥିଲା ସତ, କିନ୍ତୁ ତା'ର ପ୍ରତିକାରବଦ୍ଧ ହେଇଥିଲା, ନୀତି ହେଇନଥିଲା। ପ୍ରତିକାର ମାନେ ଯେ ଭୁଲ ରଥଯାତ୍ରାର ବିକଳ୍ପଟା ପ୍ରତିକାର ହେଇଥିଲା, ଯେ ବିଷ୍ଣୁ ସହସ୍ରନାମ, ନବ କୁମାରୀ ପୂଜା, ଏସବୁ ବହୁତ କାମ କରାଯାଇଥିଲା।
ସରକାର ତରଫରୁ କିଛି ସାହାଯ୍ୟ ଏଇ ଯେଉଁ ମନ୍ଦିର ତଳେ କିଛି ଆସେ କି?
ହଁ, ନିଶ୍ଚିତ ଆସୁଥିବ, ସେଇଟା ତ ମୋ ଠାରୁ ସେଇଟା
ବିଧାୟକ କିଛି ଆପଣଙ୍କୁ ସେମିତି ମନ୍ଦିରକୁ କିଛି ଦେଇଛନ୍ତି ଆଜି ପର୍ଯ୍ୟନ୍ତ କିଛି?
ମନ୍ଦିର ଦେବା ଅଲଗା, ସେଇଟା ପ୍ରଶାସନିକ ହିସାବରେ ଜାଣିଥିବେ, ତ ଆମେ ସେଇଟା କିଛି ମୁଁ ଜାଣିନାହିଁ, ସେଟାର ମନ୍ତବ୍ୟ ମୁଁ ରଖିବି ନାହିଁ।
କିନ୍ତୁ ଜଣପ୍ରତିନିଧି ଏଭଳିଆ ମନ୍ତବ୍ୟ ଦେବା ଗୋଟେ କୋଉଠି ନା କୋଉଠି ଭକ୍ତମାନଙ୍କ ମନରେ କୁଠାରଘାତ।
ନିଶ୍ଚିତ ନିଶ୍ଚିତ। ଆପଣ ବି ଆଜି ଜର୍ଣ୍ଣାଲିଷ୍ଟ ହେଲେ ବି ଆପଣ ଜଣେ ଭକ୍ତ, ଆପଣ ଭକ୍ତ, ବିଧାୟକ ବି ଜଣେ ଭକ୍ତ, କାଲି ବି ଜଣେ ଭକ୍ତ ଥିଲେ, କିନ୍ତୁ ଆଜି ବି ସେଇ ଦୃଷ୍ଟିରୁ ଆପଣଙ୍କୁ ବି ସେଇ ବିଚାର କରାଯାଉ ଯେ ଆପଣ ଜଣେ ଭକ୍ତ ହିସାବରେ ଏଟାକୁ କେତେ ଜୋର ଗ୍ରହଣ କରୁଛନ୍ତି। ଯଦି ଆପଣ ମନକୁ ଯଦି ଆସୁଛି, ଏଇଟା ମନକୁ ଆସିବା ସ୍ୱାଭାବିକ କଥା। ଆରଥର ହେଇନାହିଁ, ତା'ର ନୀତିକାନ୍ତି ହେବା ନ ହେବାର ଦୃଷ୍ଟାନ୍ତ କିମ୍ବା ତା'ର ପ୍ରତିକ୍ରିୟାଟା ଆମେ ଜାଣିଛୁ, ତ ସେଇଥିପାଇଁ ଆମକୁ ଦୁଃଖ ଲାଗୁଛି, ଏଇଥିପାଇଁ ଆମେ ମର୍ମାହତ, ନହେଲେ ଆଉ କିଛି କାରଣ ନାହିଁ।
ଆପଣମାନଙ୍କ ମନ୍ଦିରକୁ କିଛି ଚିଠି ଆସିଛି, ଜିଲ୍ଲାପାଳଙ୍କ ତରଫରୁ କିଛି ଚିଠି ଆସିଛି କି ଆପଣଙ୍କ ପାଖରେ?
ନା ନା ନା, କିଛି ଆସିନି। ଆମ ଭକ୍ତମାନେ ଆଣିକି ଯେତେବେଳେ ଆମକୁ ଦେଖେଇଲେ କି ଆମେ ଜାଣି ପାଇଲୁ, ତ ସେଇ ଦୃଷ୍ଟିରୁ ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା। ରଥଯାତ୍ରା ତାକୁ ବନ୍ଦ କରିବା ପାଇଁ ଏଟାକୁ ଅନୁଚିତ କଥା, ଏଟା କେବେ ଦୁଃଖଦାୟକ କଥା।
କିଛି ଆକ୍ସନ୍ ନିଆଯାଇଛି ବା କିଛି ଜିଲ୍ଲାପାଳଙ୍କୁ କିଛି ଆପଣମାନେ କିଛି ଦେଇଛନ୍ତି ଦାବିପତ୍ର?
ନା ନା, ଆଜି ତ ଯେହେତୁ ସଟ୍ଡାଉନ୍ ଅଛି ରବିବାର, ତ ଯାହା କିଛି ଆମେ କାଲି ନିଷ୍ପତ୍ତି ନେବୁ। ତା ଭିତରେ ବି ଆମେ ନନ୍ଦିଘୋଷ ଟିଭିରେ ବି ଆମେ ବିଧାୟକଙ୍କର ଭୁଲଟାକୁ ବି ଆମେ ଯେହେତୁ ବ୍ରାହ୍ମଣ ହିସାବର ସେ ବି ଯାହା ବି ଭୁଲ ଠିକ୍ ସେ ନିଜେ ବିଚାର କରନ୍ତୁ, ତାଙ୍କ ସେ ଜ୍ଞାନୀଗୁଣୀ ଲୋକ, ସେ ଆଉ ଥରେ ବିଚାର କରନ୍ତୁ। ବିଚାର କରିକି ଯଦି ସେ ଉପଲବ୍ଧି କରିପାରିବେ ଯେ ମୋର ଭୁଲ ଅଛି, ତାହେଲେ ସେ ଯଥାଶୀଘ୍ର କଲେକ୍ଟରଙ୍କୁ ଦେଇଥିବା ଦାବିପତ୍ରକୁ ପ୍ରତ୍ୟାହାର କରନ୍ତୁ ଆଉ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ତା ସଙ୍ଗେ ସଙ୍ଗେ ସେଇ ଜଗନ୍ନାଥ ଯେ ସମସ୍ତଙ୍କର ଠାକୁର, ତାଙ୍କ ପାଖରେ ବି ସେ ପ୍ରାର୍ଥନା କରନ୍ତୁ, ଏ ପ୍ରଭୁ, ମୋର ଯେ ଜାଣତରେ ଅଜାଣତରେ ଯାହା କିଛି ତ୍ରୁଟି ହେଇଛି ତାକୁ ଆପଣ କ୍ଷମା କରନ୍ତୁ। ଜୟ ଜଗନ୍ନାଥ।
ସ୍ଥାନୀୟ ବିଧାୟକ କହୁଛନ୍ତି ଯେ ରଥଯାତ୍ରା ବନ୍ଦ ହେଉ ଏବଂ ରଥ ନିର୍ମାଣ ବନ୍ଦ ହେଉ, ଏଥିପାଇଁ କ'ଣ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେକୌଣସି ବି ଜଗନ୍ନାଥଙ୍କର ନୀତି ଅଛି, ଜଗନ୍ନାଥଙ୍କର ସଂସ୍କୃତି ଅଛି। ଜଗନ୍ନାଥ ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ବିଶ୍ୱ ସାରା ସେ ପ୍ରସିଦ୍ଧ।
ଜଗନ୍ନାଥଙ୍କର ଯେକୌଣସି ବି ନୀତି ହେଉଛି, ଆଉ କୌଣସି ଦେଉଳରେ ସେଭଳିଆ ନୀତି ନାହିଁ। ଏଭଳିଆ ମନ୍ତବ୍ୟ ଦେଇ ଆମର ମାନ୍ୟବର ବିଧାୟକ ଏଭଳିଆ ମନ୍ତବ୍ୟ ଦେବାର କ'ଣ ମାନେ ମୁଁ ବୁଝିପାରୁନି, କି ସେ ଜଗନ୍ନାଥଙ୍କର ଦ୍ରୋହୀ ହେବା ନାଗି ଚାହୁଁଛନ୍ତି ତାହା ବି ମୁଁ ବୁଝିପାରୁନି। କ'ଣ ତାଙ୍କର ମାନେ ଆଜ୍ଞା କ'ଣ ତାଙ୍କର ମନୋଭାବ ବି ଜାଣି ହେଉନି। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଏତିକି, ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ କି ସବୁବେଳେ ସେ ପ୍ରଭୁଙ୍କର ଆଉ ବ୍ରାହ୍ମଣମାନଙ୍କର ଦ୍ରୋହୀ ନ ହୁଅନ୍ତୁ। ଆଚାର୍ଯ୍ୟସ୍ୟ ତଥା ସ୍ୱର୍ଗେ ଜୀବ ଶୁକ୍ରା କ୍ରୀଡ଼ା ଭବ ତାନସ୍ତୁ ଭବତାଦେନ ପୂର୍ଣ୍ଣନ୍ତୁ ନଥଦାୟନେ। ଆର ଯଥାର୍ଥ ଯେକୌଣସି ଦେବାଦେବୀଙ୍କ ପାଖକୁ ଗଲେ ଆମେ ଆମର ନିଜର ମଙ୍ଗଳ କାମନା କରିବା ନାଗି ତାଙ୍କ ପାଖରେ ଭିକ୍ଷା ମାଗୁଛୁ, କିନ୍ତୁ ସିଏ ଏଭଳିଆ ବ୍ୟକ୍ତି ଆମର ମାନ୍ୟବର ବିଧାୟକ, ସିଏ ଏମିତିଆ କଥା ଟିକେ କହିଦେଲେ ଯେ କି ଜଗନ୍ନାଥ ହିଁ ତାଙ୍କ ପାଖରେ ଯେମିତି ଲୋଡ଼ା।
ସେଥିପାଇଁ କ'ଣ ଦେଖୁଛନ୍ତି ଆକୁ କ'ଣ ମାନେ?
ସ୍ୱୟଂ ଜଗନ୍ନାଥ ଆର ବିଚାର କରିବେ ଯାହା କରିବେ। ଆଉ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଆର କୌଣସି ପଦକ୍ଷେପ ନେଲେ ସେ ଜଗନ୍ନାଥଙ୍କର ନୀତି ସଂସ୍କୃତି ଆଉ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର କିଛି ଲୋକଙ୍କର ମନର ଆତ୍ମସନ୍ତୋଷଟାକୁ ଯେଉଁ ବାଧା ଦେଇଛନ୍ତି ମାନ୍ୟବର ବିଧାୟକ, ଲୋକମାନେ କିଛି ଆତ୍ମସନ୍ତୋଷ ଲାଭ କରିବେ ମୁଁ ଯାହା ଭାବୁଛି।
ଗୋଟେ ପରିଚୟଟା ଟିକେ ଦେବେ।
ମୋ ନାଁ ରବି ନାୟକ, ବିଜେଡ଼ି କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ନୀଳଗିରିର ବିଧାୟକ ମନ୍ତବ୍ୟ ଦେଇଛନ୍ତି ବା ଜିଲ୍ଲାପାଳକୁ ଲେଖିଛନ୍ତି କି ରଥ ନିର୍ମାଣ ବନ୍ଦ ହଉ, ଏ ବାଜ୍ୟ ଖର୍ଚ୍ଚ, କ'ଣ ପ୍ରତିକ୍ରିୟା ରଖିବେ?
ୟା ଉପରେ ତ ବହୁତ ପ୍ରତିକ୍ରିୟା ଅଛି ରଖିବାର। ତେବେ ଏହା ନୀଳଗିରିର ଯେହେତୁ ଇଏ ଗୋଟେ ତୃତୀୟ ଶ୍ରୀକ୍ଷେତ୍ର, ଏଠି ରଥ ବନ୍ଦ ହେବାର କୌଣସି ଆବଶ୍ୟକତା ମନେ କରୁନାହିଁ ମୁଁ। କାରଣ ଏହା ନୀଳଗିରି ଜନସାଧାରଣଙ୍କର ଗୋଟିଏ ବହୁତ ବଡ଼ ପର୍ବ। ଖାଲି ଜନସାଧାରଣ ନୁହଁ, ନୀଳଗିରି ଯେହେତୁ ଇଏ ତୃତୀୟ ଶ୍ରୀକ୍ଷେତ୍ର। ଆଚ୍ଛା, ପୁରୀରେ ଯଦି ଜଗନ୍ନାଥଙ୍କର ରଥ ଠିକ୍ ସମୟରେ ଠିକ୍ ବେଳରେ ହେଇପାରୁଛି ଏବଂ ଚାଲିବାର ସବୁ ପ୍ରକାର ପ୍ରୟାସ ଜାରି ରହିଛି, ନୀଳଗିରିରେ କାହିଁକି ହେବ ନାହିଁ? ନୀଳଗିରି ତ ହେବା ଏକାନ୍ତ ଆବଶ୍ୟକତା ମନେକରେ ମୁଁ। ତା ଛଡ଼ା ଜଗନ୍ନାଥ ସଂସ୍କୃତିରେ ନିଶ୍ଚିତ ଭାବରେ ନୀଳଗିରି ଯେହେତୁ ତୃତୀୟ ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥଙ୍କର ମଧ୍ୟ ଏହା ପୀଠ, ଏଠି ମଧ୍ୟ ହେଉଛି ଗତ ବର୍ଷ ମଧ୍ୟ ହେଉଛି ରଥର ନିର୍ମାଣ ହେଇଥିଲା, ଏ ବର୍ଷ ମଧ୍ୟ ନିର୍ମାଣ ହେବା ଏକାନ୍ତ ଆବଶ୍ୟକ ମୁଁ ମନେ କରୁଛି ଏବଂ ହେବା ହିଁ ଜରୁରୀ ନିଶ୍ଚିତ ଭାବରେ। ଏହା
ରଥ ନିର୍ମାଣ ପାଇଁ ବାଜ୍ୟ ଖର୍ଚ୍ଚ, ଏ ବିଷୟରେ କ'ଣ କହିବେ?
ନା, ଏଟା ନୀଳଗିରି ବିଧାୟକଙ୍କର କ'ଣ କେଉଁ ଚିନ୍ତାଧାରାରେ ସେ କହିଛନ୍ତି ଅବଶ୍ୟ ମୁଁ ଜାଣେ ନାହିଁ। କିନ୍ତୁ ଯଦି ସେ ପ୍ରକୃତରେ ଏହା ହେଉଛି ଜିଲ୍ଲାପାଳଙ୍କୁ କ'ଣ ମୁଁ ଦେଖିଲି ପେପରରୁ ଯେ ଜିଲ୍ଲାପାଳଙ୍କୁ ମଧ୍ୟ ହେଉଛି ସେ ଲେଖିକି ଦେଇଛନ୍ତି ରଥ ନିର୍ମାଣ ବନ୍ଦ କରାଯାଉ, ଏହା ଏକ ବାଜ୍ୟ ଖର୍ଚ୍ଚ। କିନ୍ତୁ ଏହା ଯଦି ହେଉଛି ପ୍ରକୃତରେ ସତ୍ୟ, ତେବେ ବିଧାୟକଙ୍କର ଏ ଚିନ୍ତାଧାରାରୁ ନିବୃତ୍ତ ରୁହନ୍ତୁ ମୋର ଅନୁରୋଧ। କାରଣ ନୀଳଗିରି ରଥ ନିର୍ମାଣ ହେବା ଏକାନ୍ତ ଆବଶ୍ୟକତା ମନେ କରୁଛି ଏବଂ ନୀଳଗିରି ଜନସାଧାରଣଙ୍କ ମନରେ ଏହା ହେଉଛି ଗୋଟେ କୁଠାର ଆଘାତ ହେବ ଯଦି ନୀଳଗିରି ରଥ ବନ୍ଦ କରାଯାଏ।
କ'ଣ ଶତପଥୀ, ଆଜିକାର ବଡ଼ ଦୁଃଖଦ ଓ ପରିତାପର ବିଷୟ ଏହି ଯେ ନୀଳଗିରିର ବିଧାୟକ ମହୋଦୟ ସୁକାନ୍ତ ନାୟକ ଆଜି ଯେଉଁ ମନ୍ତବ୍ୟ ଦେଲେ, ଅତି ହୃଦୟ ବିଦାରକ ଦୃଶ୍ୟ। ସାରା ଜଗନ୍ନାଥ ପ୍ରେମୀ ନୀଳଗିରି କ'ଣ ସାରା ବିଶ୍ୱ ଜଗନ୍ନାଥ ପ୍ରେମୀ ପାଇଁ ଏକ ଦୁଃଖଦାୟକ ବିଷୟ ଅଟେ। ଜଣେ ବିଧାୟକ ହେଇ ଏଭଳି ମନ୍ତବ୍ୟ ଦେବା ମାନେ ଅତି, ଯିଏ ନିଜେ ରଥଯାତ୍ରା କରିବା ଯାହାଙ୍କର କର୍ତ୍ତବ୍ୟ, ଯିଏ ନିଜେ ରଥକୁ କିପରି ସୁରକ୍ଷିତ ପରିଚାଳିତ କରିବା ତାଙ୍କର ପ୍ରଥମ ଦାୟିତ୍ୱ, କିନ୍ତୁ ସିଏ ସେ ଦାୟିତ୍ୱରୁ ଓହରି ଏକ କଳା ପାହାଡ଼ ସାଜିଛନ୍ତି। ଯେମିତି ପୂର୍ବରୁ ଇତିହାସ ସାକ୍ଷୀ ଅଛି, କଳା ପାହାଡ଼ମାନେ ଆସିକି ଜଗନ୍ନାଥ ସଂସ୍କୃତିକି ଧ୍ୱଂସ କରିଛନ୍ତି, ସିଏ ଏଠି ଶପଥ ନେଇ ଆସିଛନ୍ତି ଯେ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବେ ଏବଂ ଅନ୍ୟ କିଛି ତାଙ୍କର ଉଦ୍ଦେଶ୍ୟମୂଳକ ଭାବେ ସିଏ ଜଗନ୍ନାଥ ସଂସ୍କୃତିକୁ ଏଠିକୁ ମାନେ ଧ୍ୱଂସ କରିବା ପାଇଁ ଇଚ୍ଛୁକ ରହିଛନ୍ତି ଏବଂ ସେଇଥିପାଇଁ ସିଏ ତାଙ୍କ ଲାଗି ରହିଛନ୍ତି। ଇଏ ନୁହେଁ, 2-3 ବର୍ଷ ହେଲା ସିଏ ଏଇଥିପାଇଁ କାର୍ଯ୍ୟ ପାଇଁ ସିଏ ପୁରା ଜଡ଼ିତ ଅଛନ୍ତି। ତେଣୁକରି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏଇ ମାଧ୍ୟମରେ ଯେ ତାଙ୍କୁ ବରଖାସ୍ତ କରିବା କଥା ଅନୁରୋଧ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ବିଧାୟକ ବରଖାସ୍ତ କରାନ୍ତୁ ଏବଂ ନୀଳଗିରିର ବିଧାୟକ ରହିବା ତାଙ୍କ ମୁଁ ଜାଣିବା ଭିତରେ ସମୁଚିତ ନୁହେଁ, ବିଧାୟକ ପଦବୀର ସେ ଉଚିତ ନୁହେଁ। ନୀଳଗିରିର ଯେଉଁ ରଥଯାତ୍ରାକୁ ସେ ସୁରୁଖୁରୁରେ ସମାପନ କରିବା କଥା, ସେ ନୀଳଗିରି ରଥଯାତ୍ରାକୁ ବନ୍ଦ କରିଛନ୍ତି ଏବଂ ଘୋଷଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଟେ। ତେଣୁ ଏଇ ଘୋଷଯାତ୍ରା ସାରା ନୀଳଗିରି ନୁହେଁ, ତୃତୀୟ ଶ୍ରୀକ୍ଷେତ୍ର ଭାବେ ନୀଳଗିରି ପରିଚିତ ଏବଂ ତାକୁ ସେ ନିଜେ କର୍ତ୍ତବ୍ୟ କରାଇବା କଥା, କିନ୍ତୁ ବାଧ୍ୟ ହେଇକି ସେ ନିଜେ କର୍ତ୍ତବ୍ୟରୁ ଓହରି ସେ କଳା ପାହାଡ଼ ସାଜିଛନ୍ତି ଏବଂ ନୀଳଗିରି ଜଗନ୍ନାଥ ସଂସ୍କୃତି ସେ ଧ୍ୱଂସ କରିବା ପାଇଁ ଶପଥ ନେଇଛନ୍ତି ବୋଲି ମୁଁ ଭାବୁଛି। ଏଭଳି ବିଧାୟକ ରହିବା ଆଦୌ ସମୁଚିତ ନୁହେଁ।
କହୁଥିଲେ ଯେଉଁ ପୂଜକ ଥିଲେ ବା ଯେଉଁମାନେ ମଧ୍ୟ ମନ୍ଦିରରେ କିଛି ନିର୍ମାଣ ରଥରେ ମଧ୍ୟ ଲୋକ ଅଛନ୍ତି, ସେମାନେ ମଧ୍ୟ ମତ ଦେଉଥିଲେ। ତେଣୁ ଏଥିପ୍ରତି ନିଶ୍ଚିତ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ବା ଯେଉଁ ଭକ୍ତଙ୍କ ମନରେ ଆଜି କୁଠାରଘାତ ହେଇଛି, ତୃତୀୟ ଶ୍ରୀକ୍ଷେତ୍ରକୁ ଆଜି ଯେଉଁ ଚକ୍ରାନ୍ତ କରାଯାଉଛି ରଥଯାତ୍ରା ବନ୍ଦ କରାଯିବା ପାଇଁ, ତେଣୁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଏଥିପାଇଁ ପଦକ୍ଷେପ ନେବେ ଏବଂ ନିଶ୍ଚିତ ନୀଳଗିରିରେ ପୁଣି ରଥଯାତ୍ରା ହେବ। ଏବଂ ଜିଲ୍ଲାପାଳଙ୍କୁ ଯେଉଁ ଚିଠି ଲେଖାଯାଇଛି, ବିଧାୟକ ଲେଖିଛନ୍ତି ବା ଯାହା ବି କିଛି ସେ ଦେଇଛନ୍ତି, ଖୁବ୍ ଶୀଘ୍ର ତାକୁ ପ୍ରତ୍ୟାହାର କରିବେ ଏବଂ ପୁଣି ନୀଳଗିରିରେ ମଧ୍ୟ ରଥ ନିର୍ମାଣ ହେବ ଏବଂ ରଥ ଗଡ଼ିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର।